ଜୁଲାଇ 23ରେ ସାଧାରଣ ବଜେଟ୍। ବଜେଟ୍ ଏଥର ଟିକେ ଭିନ୍ନ। ଭିନ୍ନ ଏଥିପାଇଁ ଯେ ଏଥର ବିଜେପିର ନୁହେଁ, ଏନ୍ଡିଏର ବଜେଟ୍ ଆସିବ। କାରଣ ଆଉ କାହାକୁ ଅଜଣା ନାହିଁ କିପରି ରହିବ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍। ବେତନଭୋଗୀ ଓ ମଧ୍ୟବିତ୍ତ ଶ୍ରେଣୀ ଏଥର କ'ଣ ପାଇବେ? ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି ହେବ? ମୁଦ୍ରାସ୍ଫୀତି ଉପରେ କେମିତି ଲାଗିବ ଲଗାମ? ଦେଶର ଅର୍ଥନୀତି ନେଇ ଅନେକ ସମସ୍ୟା ରହିଛି। ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ୟା ପ୍ରତି ଧ୍ୟାନ ଦେବା ଆଶା କରାଯାଉଛି। ଗତ ଆର୍ଥିକ ବର୍ଷରେ ଭାରତୀୟ ଅର୍ଥ ବ୍ୟବସ୍ଥା 8.2 ହାରରେ ବଢ଼ିଥିଲା। ହେଲେ ଲୋକଙ୍କ ବ୍ୟକ୍ତିଗତ ଖର୍ଚ୍ଚ ବା ପର୍ସନାଲ କନଜମ୍ପସନ ଏକ୍ସପେଣ୍ଡିଚର ବଢ଼ିଥିଲା ମାତ୍ର 4%। ଏହି ଖର୍ଚ୍ଚ ହ୍ରାସ ହିଁ ମୋଦି ସରକାରଙ୍କ ପାଇଁ ହୋଇଛି ଚିନ୍ତାର ବିଷୟ। ଏ ଦୃଷ୍ଟିରୁ ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ସରକାରଙ୍କ ପ୍ରାଥମିକତା ହେବ। ପେଟ୍ରୋଲ ଡିଜେଲ ବିକ୍ରି ଉପରେ ସରକାରୀ ଟିକସ ଆବଶ୍ୟକଠାରୁ ଅଧିକ ବୋଲି କୁହାଯାଉଛି। ଟିକସ ହ୍ରାସ କରି ସରକାର ଲୋକଙ୍କ ପାଖରେ ଅଧିକ ପଇସା ଠୁଳ କରିପାରିବେ। ଏହାଦ୍ୱାରା ଖୁଚୁରା ମୁଦ୍ରାସ୍ଫୀତି ବି କମ୍ ହୋଇପାରିବ, ଲୋକଙ୍କ କ୍ରୟ ଶକ୍ତି ବଢ଼ିବ। ରେକର୍ଡ ସପ୍ତମ ଥର ବଜେଟ୍ ଉପସ୍ଥାପନା କରିବାକୁ ଯାଉଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ସାଧାରଣ ବଜେଟ୍ରେ ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସୀତାରମଣ। ଆୟକର ଛାଡ଼ ସୀମାରେ ପରିବର୍ତ୍ତନ କରିପାରନ୍ତି ଅର୍ଥମନ୍ତ୍ରୀ। ଏହାଦ୍ୱାରା ମଧ୍ୟବିତ୍ତ ଓ ବେତନଭୋଗୀ ବିଶେଷ ଉପକୃତ ହେବେ। ଆୟକର ରିହାତି ଲୋକଙ୍କ କ୍ରୟ କ୍ଷମତା ବୃଦ୍ଧି କରିବାରେ ସହାୟକ ହେବ, ଯାହାକି ଅର୍ଥନୀତିକୁ ଗତି ଦେଇପାରିବ। ବଜେଟ୍ରେ କୃଷି କ୍ଷେତ୍ରକୁ ସରକାର ପ୍ରାଥମିକତା ଦେଇପାରନ୍ତି। କୃଷକମାନଙ୍କ ପାଇଁ କିଷାନ ସମ୍ମାନ ନିଧି ରାଶି ବୃଦ୍ଧି କରାଯାଇପାରେ। ଏଥିସହ କୃଷି ସାମଗ୍ରୀ ଉପରେ ଟିକସ ହ୍ରାସ ବି ସମ୍ଭାବନା ରହିଛି। ସରକାରୀ କର୍ମଚାରୀଙ୍କୁ ଖୁସି କରିବା ପାଇଁ ନୂଆ ପେନ୍ସନ୍ ଯୋଜନାକୁ ଅଧିକ ଆକର୍ଷଣୀୟ କରିବା ଉପରେ ଜୋର ଦେଇପାରନ୍ତି ସରକାର। ବେକାରୀ ସମସ୍ୟା ମୋଦି ସରକାରଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଅଧିକରୁ ଅଧିକ ରୋଜଗାର ସୁଯୋଗ ସୃଷ୍ଟିକୁ ସରକାର ପ୍ରାଧାନ୍ୟ ଦେବା ଆଶା କରାଯାଉଛି। ନିଯୁକ୍ତି ସୃଷ୍ଟି ପାଇଁ ଭିତ୍ତିଭୂମି ଓ ଶକ୍ତି ଭଳି କିଛି କ୍ଷେତ୍ର ଉପରେ ମୋଦି ସରକାରଙ୍କ ଫୋକସ୍ ରହିପାରେ। ଲୋକସଭା ନିର୍ବାଚନରେ ବିଭିନ୍ନ ବର୍ଗର ଭୋଟର ବିଜେପିଠୁ ମୁହଁ ମୋଡ଼ିଥିଲେ। ଦରଦାମ ବୃଦ୍ଧି, ବେରୋଜଗାରୀ ଭଳି ସମସ୍ୟା ନେଇ ମଧ୍ୟମ ନିମ୍ନ ଆୟବର୍ଗ ଓ ଯୁବବର୍ଗ ମଧ୍ୟରେ ଥିବା ଚରମ ଅସନ୍ତୋଷ ଲୋକସଭା ନିର୍ବାଚନରେ ବିଜେପିର ଦୁର୍ବଳ ପ୍ରଦର୍ଶନରେ ପ୍ରତିଫଳିତ ହୋଇଥିଲା। ଏସବୁ ବର୍ଗ ପ୍ରତି ସରକାର ଏଥର ବଜେଟ୍ରେ ବିଶେଷ ଧ୍ୟାନ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।